ଅଗନା ଅଗନି ବନସ୍ତରେ ଥିଲା ଗୋଟେ ବିରାଟ ବଡ଼ ଗଛ। ସେଇ ଗଛରେ ରହୁଥିଲା ଗୋଟେ ବୃଦ୍ଧ ଶାଗୁଣା। ସେହି ଗଛରେ ଆହୁରି ଅନେକ ପକ୍ଷୀ ମଧ୍ୟ ରହୁଥିଲେ। ସେମାନେ ନିଜ ନିଜର ଛୁଆଙ୍କୁ ଶାଗୁଣା ଭରସାରେ ଗଛରେ ଛାଡ଼ି ଦେଇ ଯାଉଥିଲେ, ଆଉ ତା ବଦଳରେ ଶାଗୁଣାକୁ ସେମାନେ ଖାଇବା ପିଇବାକୁ ଦେଉଥିଲେ। ଗୋଟେ ବିରାଡ଼ି ସେଇପଟେ ସବୁଦିନେ ଯିବା ଆସିବା କରୁଥିଲା। ତାର ନଜର ଥିଲା ପକ୍ଷୀ ଛୁଆଙ୍କ ଉପରେ, କିନ୍ତୁ ଶାଗୁଣା ଭୟରେ ସେ ପକ୍ଷୀ ଛୁଆଙ୍କ ପାଖକୁ ଆସିପାରୁନଥିଲା। ଦିନେ କିନ୍ତୁ ସାହସ ବାନ୍ଧି ଶାଗୁଣା ପାଖରେ ପହଞ୍ଚିଲା ବିରାଡ଼ି।
ମଉସା ନମସ୍କାର।
କିଏ ପା?
ମୁଁ ପା ତମ ନାନୀ, ବିଲେଇ ନାନୀ।
ଆଲୋ, ତୁ କାଇଁ ଏଠିକି ଆସିଛୁ?
ଏଇପଟେ ଯାଉଥିଲି ତ ଭାବିଲି ତମ ଭଲ ମନ୍ଦ ଟିକେ ବୁଝିକି ଯିବି।
ଆଲୋ, ଅକାଳେ ନାହିଁ କି ସକାଳେ ନାହିଁ, ଏ ଗହ୍ମା ପୁନେଇରେ ମାଇଁ ମାଇଁ। ତୋର ଏ ଚଢ଼େଇ ଛୁଆଙ୍କୁ ଦେଖି ଲୋଭ ଲାଗିଲାଣି କି?
କଣ ଯେ ତମେ କୁହ ମଉସା, ଛି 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 ଛି, ମୁଁ କଣ ଆଜିକାଲି ଆଉ ଆଇଁଷ ଖାଉଛି କି? ନା ନା, ବୟସ ହବାରୁ ହଜମ ହଉନି ବା ସେଗୁଡ଼ା।
ଆଚ୍ଛା, ତା ମାନେ ତୁ ଖାଲି କ୍ଷୀର ପିଉଛୁ ଏଇନେ ନା?
ହଁ ମ, ସାଧାରେ ସାଧାରେ ଯାହା ମିଳିଲା ସେଥିରେ କାମ ଚଳେଇଦବା କଥା।
ଆଉ ଆସିଛୁ ଯଦି ବସୁନୁ, ଯିବୁ ତ ଆଉ।
ନାଇଁ ଲୋ ମା, ମୋର ସିଆଡ଼େ ଘର ଗୋଟାକ ଯାକ କାମ ପଡ଼ିଛି, ମୁଁ ଯାଉଛି। ଯୋଉ ଓଳି ତର ହବ ଦେଖିକି ଆସିବି, ହେଲା?
ହଉ, ତୋ ପାଖରେ ସମୟ ନାହିଁ ଯଦି ଯା।
ରହରେ ବୁଢ଼ା, ଏମିତି ପାନେ ଦେବି ଯେ ବାପକୁ ମଉସା ବୋଲି ଡାକିବୁ। ହଉ, ମୁଁ ଏବେ ଯାଉଛି।
ତା ପରଦିନ ବିରାଡ଼ି ଆସି ପହଞ୍ଚିଲା। ଶାଗୁଣା ସହିତ ଦିପଦ କଥା ହେଇ ଗୋଟିଏ ଚଢ଼େଇ ଛୁଆକୁ ଶିକାର କଲା। ନା ଶାଗୁଣା ନା ଅନ୍ୟ ପକ୍ଷୀ ଛୁଆ ଏକଥା କେହି ଜାଣିପାରିଲେ। ଦିନ ପରେ ଦିନ ଗଡ଼ି ଚାଲିଲା। ପକ୍ଷୀ ଛୁଆ କମ୍ ହେଇଯିବାର ଦେଖି ସେମାନଙ୍କର ମାଆମାନଙ୍କର ଭାଳେଣି ପଡ଼ିଲା।
ଆଚ୍ଛା ଦେଖୁଛ ନା, ମୋର 5ଟା ଛୁଆ ଥିଲେ। ଏ 8-10 ଦିନ ଭିତରେ ମୁଁ 3ଟା ଛୁଆଙ୍କୁ ଦେଖିବାକୁ ପାଉନି।
ଆଲୋ, ମୁଁ ପରା ମୋର 6ଟା ଛୁଆଙ୍କୁ ଦେଖିବାକୁ ପାଉନି।
ତାହେଲେ ନିଶ୍ଚୟ କିଛି ଘଟଣା ଘଟୁଛି ଆମେ ଖାଦ୍ୟ ସଂଗ୍ରହରେ ଯିବା ପରେ।
ମତେ ବି ଠିକ୍ ସେଇଆ ଲାଗୁଛି।
ଏ ଶାଗୁଣା।
ଧେତ୍, କି କଥା କହୁଛ ମ, ବୁଢ଼ାଟା ସିଏ କଣ କରିବ?
ଠିକ୍ ଯେ, ହେଲେ
ଟିକେ ଧୈର୍ଯ୍ୟ ଧର, ସତ ନିଶ୍ଚୟ ସାମ୍ନାକୁ ଆସିବ।
ସେଦିନ ବିଲେଇ ଆସିଲା, ଆରାମରେ ପକ୍ଷୀ ଛୁଆ କିଛି ଖାଇଲା, ଆଉ ତାପରେ ସିଧା ଚାଲିଲା ଶାଗୁଣା ବସାକୁ। ସେଠି ହାଡ଼ ଖଣ୍ଡେ ଦିଖଣ୍ଡ ପକେଇ ଦେଇ ପଳେଇଲା। ଶାଗୁଣା ତ ଅନ୍ଧ, ସେ କେମିତି ଜାଣିବ କ'ଣ ହଉଛି? ସଞ୍ଜ ନଇଁ ଆସିବାରୁ ବଡ଼ ଚଢ଼େଇମାନେ ସବୁ ବସାକୁ ଫେରିଲେ।
ଆଉ ଶାଗୁଣା ପାଖରେ ହାଡ଼ ପଡ଼ିଥିବାର ଦେଖି ସେମାନେ ଭାବିଲେ ତାଙ୍କ ଛୁଆକୁ ଶାଗୁଣା ହିଁ ମାରି ଖାଉଛି। ରାଗରେ ସେମାନେ ଶାଗୁଣାକୁ ମାରିଦେଲେ। କୌଣସି ଦୋଷ ନ କରିଥିବା ଶାଗୁଣା ଶେଷରେ ଦୋଷୀ ସାବ୍ୟସ୍ତ ହେଇ ନିଜର ପ୍ରାଣ ହରେଇଲା।